ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିବା ପାଇଁ ବିଜେଡିର ନୂଆ ରଣନୀତି। ଜନସମ୍ପର୍କ ପଦଯାତ୍ରାରେ କେନ୍ଦ୍ର ବିରୋଧରେ ବିଜେଡି ସୁପ୍ରିମୋ ବର୍ଷିବା ପରେ ଆଜି ପାଳି ଧରିଛନ୍ତି ଦଳର ଉପସଭାପତି ବରିଷ୍ଠ ମନ୍ତ୍ରୀ ଡାକ୍ତର ଦାମୋଦର ରାଉତ, ଯାହାକୁ ନେଇ ରହିଛି ଆଜିର ଆମର ବିତର୍କ ବିଜେଡିର ନୂଆ ଚାଲ। ବିତର୍କ ପାଇଁ ଆମ ସହିତ ଯୋଗ ଦେଇଛନ୍ତି ବିଜେଡି ମୁଖପାତ୍ର ସସ୍ମିତ ପାତ୍ର, ବିଜେପି ମୁଖ୍ୟ ମୁଖପାତ୍ର ସଜ୍ଜନ ଶର୍ମା ଏବଂ ବରିଷ୍ଠ ସାମ୍ବାଦିକ ଦିଲ୍ଲୀପ ଶତପଥୀ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରଥମେ ସସ୍ମିତ, ଆପଣଙ୍କୁ ଆରମ୍ଭ କରିବାକୁ ଚାହିଁବି। 9 ପ୍ରଶ୍ନ ଦାମବାବୁ ସାମ୍ନା ଯାହା ରଖିଛନ୍ତି, ପ୍ରଥମେ ଜାଣିବାକୁ ଚାହିଁବୁ ଯେ ଆପଣମାନଙ୍କ ଜନସମ୍ପର୍କ ପଦଯାତ୍ରା ଚାଲିଛି, କର୍ମୀମାନେ ଯାଉଛନ୍ତି, ଲୋକଙ୍କ ପାଖରେ ପହଞ୍ଚୁଛନ୍ତି, ସେଠି ପ୍ରଶ୍ନ ପଚାରୁଛନ୍ତି, ପ୍ରଶ୍ନ ଉତ୍ତର ବି ଆଣୁଛନ୍ତି। ଏଭଳି ସାମ୍ବାଦିକ ସମ୍ମିଳନୀ କରିକି ଆଭିମୁଖ୍ୟ ରଖିବା ଏକୁ ବ୍ୟକ୍ତିଗତ ବୋଲି ଭାବିବା ନା ଦଳର ରଣନୀତି ବୋଲି ଭାବିବା? କାହିଁକିନା କ୍ରମାଗତ ଭାବେ ଜନସମ୍ପର୍କ ପଦଯାତ୍ରାରେ ଆମେ ଦେଖିଛୁ ନବୀନ ବାବୁ ମଧ୍ୟ ବେଶ ତୀକ୍ଷ୍ଣ କରିଛନ୍ତି କେନ୍ଦ୍ର ବିରୋଧରେ ଟାର୍ଗେଟକୁ। ଏକ ବିଧିବଦ୍ଧ ଷ୍ଟ୍ରାଟେଜି ବୋଲି ବୁଝାଯିବ କି?
ନାଇଁ, ମୁଁ ରାଧା ଭାଇ ଗୋଟେ ଖାଲି ରିକ୍ୱେଷ୍ଟ କରିବି କି ଯୋଉ ଆମେ ଶୀର୍ଷକ ରଖିଛେ, ଆମେ ରଣନୀତି ବିଷୟରେ ଆଲୋଚନା କରୁଛେ, କିନ୍ତୁ ସେଇ ଚାଲ ଶବ୍ଦଟା କାହିଁକି ଟିକେ ଠିକ ଶୁଭୁ ନାହିଁ। ଚାଲ ମାନେ କ'ଣ କି ରଣନୀତି ଆପଣ ଲେଖିପାରନ୍ତି, ଭଲ ଶୁଭନ୍ତା।
ହଁ ଆଜ୍ଞା।
ଏକ ତ ଦ୍ୱିତୀୟରେ ଧରନ୍ତୁ ଅବିକା ଆପଣଙ୍କର ଯୋଉ ପ୍ରଶ୍ନ ରହିଲା, ଦୁଇଟି ପ୍ରଶ୍ନ ଆପଣଙ୍କର ରହିଲା, ଗୋଟେ ହେଲା ଦାମବାବୁଙ୍କ ବିଷୟରେ, ଗୋଟେ ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିଷୟରେ। ଅବି କଥା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଦୁଇଟି ଯୋଉ ପଦଯାତ୍ରା ଆପଣ ଉଲ୍ଲେଖ କଲେ, ସେଥିରେ ସ୍ପଷ୍ଟତା ସହିତ କହିଥିଲେ ଯେ ରାଷ୍ଟ୍ରୀୟ ଦଳ ଯେଉଁମାନେ ଅଛନ୍ତି, ବିଶେଷ କରି ଭାରତୀୟ ଜନତା ପାର୍ଟି ନ୍ୟାଚୁରାଲି ଯେହେତୁ କେନ୍ଦ୍ରରେ ସେମାନେ ଶାସନ କରୁଛନ୍ତି, ଯେ ଯୋଉ ଅନିଶ୍ଚିତତାର ବାତାବରଣ ଯେ ଭାରତ ବର୍ଷରେ ସୃଷ୍ଟି ହେଇଛି, ଏଟା ତାଙ୍କ ଯୋଗୁଁ ହେଇଛି। ଅନିଶ୍ଚିତତାର ବାତାବରଣ କ'ଣ? ଆପଣ ଦେଖନ୍ତୁ, ଆର୍ଥିକର ଯୋଉ ବିକାଶ ହଉଥିଲା, ଆମେ ଗୋଟେ 8% ବିକାଶ ଧାରାରେ ଚାଲି ଯାଇଥିଲୁ। ଆଜି ଯଦି ଦେଖିବେ ସେଟା 5.7%କୁ ଖସି ଯାଇଛି। ଗୋଟେ ଅନିଶ୍ଚିତତାର ବାତାବରଣ ଆସିଛି। ବିମୁଦ୍ରାକରଣକୁ ନେଇକରି ଗୋଟେ ଚିନ୍ତାଧାରା ଥିଲା କି ବିମୁଦ୍ରାକରଣରେ କଳାଧନ ଧରା ପଡ଼ିବ, ଧରା ପଡ଼ିଲା କି ନାହିଁ? କିନ୍ତୁ ସେଇ ଜାଗାରେ ଆପଣ ଦେଖନ୍ତୁ ଲକ୍ଷ ଲକ୍ଷ ଚାକିରି ନଷ୍ଟ ହେଇଗଲା।
ନାଇଁ, ନବୀନ ବାବୁ ଯାହା କହିଲେ, ହଁ
ତ ସେଥିପାଇଁ ଯୋଉ ଚିନ୍ତାଧାରା ଯାହା ସତ ସେଟା ସତ, ଏଟା ଭାରତ ବର୍ଷ
ହଁ, ନାଇଁ ସେୟା ତ ବୁଝି ହେଉଛି, କିନ୍ତୁ ଚାଲ ଏଥିପାଇଁ ଯେ ଯୋଉ ପ୍ରକାର ପ୍ରଶ୍ନ ଆଜି ଦାମବାବୁ ରଖିଛନ୍ତି, ଯେଉଁଭଳି ସାମ୍ବାଦିକ ସମ୍ମିଳନୀ କଲେ, ସେଇଥିପାଇଁ ଆମେ ଚାଲ ବୋଲି ଭାବୁଛୁ ନା ୟା ଭିତରେ ଉଦ୍ଦେଶ୍ୟ କିଛି ଅଲଗା ଅଛି କି କର୍ମୀମାନଙ୍କୁ ଉତ୍ସାହିତ କରିବା ଏବଂ ଯୋଉ ପ୍ରକାର ଆପଣମାନେ ଭାବୁଛନ୍ତି ଯେ ଅପପ୍ରଚାର କରୁଛି ବିଜେପି, ତାକୁ ଗୋଟେ ପ୍ରକାର ଅଲଗା ବାଟରେ ରଖିବା, ଦଳର ଅନ୍ୟ ନେତାମାନେ ବି କହିବେ, ନବୀନ ତ କହୁଛନ୍ତି।
ନାଇଁ। ପ୍ରଥମ ଜିନିଷ ଆଗେନ୍ ମୁଁ ଅନୁରୋଧ କରିବି ରଣନୀତିର ଶବ୍ଦ ବ୍ୟବହାର କରିବା।
ଆଚ୍ଛା, ତାହେଲେ ଇଏ ବିଧିବଦ୍ଧ ଦଳ ରଣନୀତି ବୋଲି ଭାବିବା କି?
ଯେତେବେଳେ ଆମେ ଅମିତ ଶାହଙ୍କ ବିଷୟରେ କଥା ହଉଛେ, ଆମେ ରଣନୀତିର କଥା ନାଇଁ, ଆମେ ଆପଣ ଯୋଉ ଶୀର୍ଷକଟା ରଖିଛନ୍ତି ଚାଲ ଶବ୍ଦଟା କାହିଁ ମତେ ଟିକେ ଭଲ ଲାଗୁନି।
ଠିକ ଅଛି, ଆପଣଙ୍କ ଭାଷାରେ ରଣନୀତି ହଉନା କାହିଁକି, ନିଷ୍ପତ୍ତି ନିଆଯାଇଛି ଦଳ ଭିତରେ।
ରଣନୀତି ଏକ ତ ଅବିକା ଆମେ ଆସିବା ରଣନୀତିଟା, ଏଇଟା ଗୋଟେ ରଣନୀତି କି ବିଜୁ ଜନତା ଦଳର? ଆପଣଙ୍କୁ ସ୍ପଷ୍ଟ ପ୍ରଶ୍ନ, ମୁଁ ତାର ସ୍ପଷ୍ଟ ଉତ୍ତର ଦଉଛି ଆଜ୍ଞା।
ହୁଁ
ବିଜୁ ଜନତା ଦଳରେ ଅନେକ ବରିଷ୍ଠ ନେତା ଅଛନ୍ତି ଏବଂ ଦାମବାବୁ ନିଶ୍ଚୟ ବିଜୁ ଜନତା ଦଳ ଏବଂ ତା ଆଗରୁ ଜନତା ଦଳରୁ ଜଣେ ବରିଷ୍ଠ ନେତା, ସେ ତାଙ୍କ ଅଭିଜ୍ଞତାରୁ କହିଛନ୍ତି, ଜଣେ ନେତା ଭାବରେ ସେ ତାଙ୍କର ଅଭିଜ୍ଞତାରୁ ତାଙ୍କର ବକ୍ତବ୍ୟ ରଖିଛନ୍ତି, ଯାହା ଯାହା ସେ ଉଚିତ ଭାବିଛନ୍ତି ଏବଂ ଯୋଉ ଯୋଉ ବକ୍ତବ୍ୟ ରଖିଛନ୍ତି।
ହୁଁ ହଁ ହୁଁ
କ'ଣ କହିଲେ ସିଏ? ସେ କହିଲେ 2 କୋଟି ଆଜ୍ଞା ଚାକିରି ଦବ ବୋଲି କେନ୍ଦ୍ର ସରକାର କହିଥିଲା ପ୍ରତିବର୍ଷ, କେନ୍ଦ୍ର ସରକାର ମାନେ ମୋଦିଜୀ ଆସିବା ଆଗରୁ କହିଥିଲେ।
ହୁଁ ଆଜ୍ଞା। ହୁଁ
ଆଜି ଯେତେବେଳେ ସିଏ ଅଛନ୍ତି କେନ୍ଦ୍ରରେ, 2 କୋଟି ଚାକିରି କୁଆଡ଼େ ଗଲା ପ୍ରତିବର୍ଷ? ଏଇଟା ଗୋଟେ ସ୍ୱାଭାବିକ ପ୍ରଶ୍ନ ସମସ୍ତଙ୍କ ମନରେ ଆସୁଛି।
ହୁଁ ହୁଁ
କହିଥିଲେ 15 ଲକ୍ଷ ଟଙ୍କା ପ୍ରତି ଆକାଉଣ୍ଟକୁ ଆସିବ, ଯୋଉ କଳାଧନ ବିଦେଶରୁ ଆସିବ।
ହୁଁ ହୁଁ ହୁଁ
ଏଇଟା ଗୋଟେ ସ୍ୱାଭାବିକ ପ୍ରଶ୍ନ, ସମସ୍ତେ ଜାଣିଛନ୍ତି, ତଥ୍ୟ ଭିତ୍ତିକ। ସେ ପ୍ରଶ୍ନ କରିଥିଲେ ମିନିମମ୍ ସପୋର୍ଟ ପ୍ରାଇସ୍ ଉପରେ 2930 ଟଙ୍କାରେ ଯେତେବେଳେ ବିଧାନସଭାରେ ମୂଲ୍ୟ ଧାର୍ଯ୍ୟ କରାଯାଇଥିଲା ଏବଂ କୁହାଯାଇଥିଲା ଏଟାକୁ ଆମେ ଉପସ୍ଥାପନ କରିବୁ, ସେଟା କାହିଁକି ଆଜି ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ସମୟ ଦେଲେନି?
ହୁଁ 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 ହୁଁ
ସ୍ୱାମୀନାଥନ କମିଶନ ବିଷୟରେ ସେତେବେଳେ ଭାରତୀୟ ଜନତା ପାର୍ଟି କହିଥିଲେ କି 1.5 ଗୁଣା।
ହଁ ସସ୍ମିତା ବାବୁ, ଏ ତମାମ ପ୍ରଶ୍ନ ଉଠେଇବା ବେଳକୁ ଆପଣଙ୍କ ସରକାରର ପରଫର୍ମାନ୍ସ, ଆପଣଙ୍କ ସରକାର ଲୋକ ପାଇଁ କ'ଣ କରିଛନ୍ତି, ଏସବୁକୁ ସାମ୍ନାରେ ରଖାଯାଉଛି ତ?
ନାଇଁ, କଥା ହଉଛି ଆଜି ଯୋଉ ପ୍ରସଙ୍ଗ ନେଇକି ଆଜି ଆମେ ଆଲୋଚନା କରୁଛେ କି ଦାମବାବୁ ଯୋଉ ପ୍ରଶ୍ନ ଗୁଡ଼ିକ ଉଠେଇଛନ୍ତି, ଏଟା ଭାରତ ବର୍ଷର ପ୍ରତ୍ୟେକ ଜଣଙ୍କ ମନରେ ଅଛି ଏବଂ
ହୁଁ ହୁଁ ନା, ଆପଣ ପବ୍ଲିକ ଫୋରମ ରଖୁଛନ୍ତି, ଲୋକମାନଙ୍କ ସାମ୍ନାରେ ରଖୁଛନ୍ତି, ଲୋକ ଏକଥା ପଚାରୁଛନ୍ତି ଯେ ଆପଣ ବି କ'ଣ କରିଛନ୍ତି।
ଡେଫିନେଟଲି ତାର ଉତ୍ତରଟା ସେଥିପାଇଁ ମୁଁ କହୁଛି, ଯୋଉ ପଦଯାତ୍ରା ଚାଲିଛି, ପଦଯାତ୍ରାରେ ଆମେ ଉତ୍ତରଦାୟୀ ଅଛୁ ଓଡ଼ିଶାବାସୀଙ୍କ ପାଖରେ, ଯୋଉ ଦର୍ଶକମାନେ ଆପଣଙ୍କର ଅଛନ୍ତି ତାଙ୍କ ପାଖରେ ଉତ୍ତରଦାୟୀ।
ହୁଁ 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 ହୁଁ
ତାଙ୍କ ପାଖକୁ ବିଜୁ ଜନତା ଦଳ ଯାଉଛି ପଦଯାତ୍ରା ମାଧ୍ୟମରେ ପ୍ରତ୍ୟେକଟି ଜିଲ୍ଲା, ପ୍ରତ୍ୟେକଟି ବ୍ଲକ, ପ୍ରତ୍ୟେକଟି ଏନ୍ଏସି, ପ୍ରତ୍ୟେକଟି ମ୍ୟୁନିସିପାଲିଟିରେ, ଏବଂ ସେଇ ଜାଗାରେ ତାଙ୍କର ପ୍ରଶ୍ନର ଆମେ ଉତ୍ତର ସିଧାସଳଖ ଦଉଛୁ।
ହୁଁ ହୁଁ ଠିକ ଅଛି ସଦନ ଶର୍ମା, ଆପଣ ଚାଲ ବୁଝନ୍ତୁ କି ରଣନୀତି ବୁଝନ୍ତୁ, କିନ୍ତୁ ଏଇ ଭିତରେ ଯୋଉ କଥା ଦାମବାବୁ କହିଛନ୍ତି, 17 ବର୍ଷ ଧରି ଓଡ଼ିଶାରେ ନବୀନ ପଟ୍ଟନାୟକ କିଛି କରିନାହାନ୍ତି, ଓଡ଼ିଶାର ଆଦୌ ବିକାଶ ହୋଇନାହିଁ, କେନ୍ଦ୍ର ଦେଉଥିବା ଟଙ୍କା ଖର୍ଚ୍ଚ କରିପାରୁନାହାନ୍ତି, ଏସବୁ ଅସତ୍ୟ ଅପବାଦ ପ୍ରଚାରର ଢେଉ ସୃଷ୍ଟି କରାଯାଉଛି। କ'ଣ କହିବେ? ଇଏ ପ୍ରକାର ଯୋଉ ଭଳିଆ ଚାଲ ରଣନୀତି ଯାହା ବି ହେଉଛି, ଇଏ ଆପଣମାନଙ୍କୁ ତ ବେଶ କଡ଼ା ଟକ୍କର ଦେବ।
ନାଇଁ, ଇଏ ତ ତାଙ୍କ ରେକର୍ଡ, ସରକାରୀ ରେକର୍ଡ। ସରକାରୀ ରେକର୍ଡ ଏ କଥା କହୁଛି ଯେ ସିଏ ଅର୍ଦ୍ଧସତ୍ୟ କହୁଛନ୍ତି, ମିଥ୍ୟା କହୁଛନ୍ତି ବୋଲି।
ନାଇଁ, ସେ ଆପଣଙ୍କ ଦଳକୁ କୋର୍ଟ କରି କହୁଛନ୍ତି, ଆକ୍ଷେପ କରିଛନ୍ତି ଆପଣମାନେ ଯୋଉଭଳି ଅପପ୍ରଚାର କରୁଛନ୍ତି।
ନାଇଁ, ଆମେ କାହିଁ ଅପପ୍ରଚାର କରିବୁ? ଆଜିକା ତାରିଖରେ ସିଏ ପ୍ରଚାର କରୁଛନ୍ତି ଯେ ଇନଷ୍ଟିଚ୍ୟୁସନାଲ ଡେଲିଭରିରେ ଓଡ଼ିଶାର ପରଫର୍ମାନ୍ସ ଖୁବ୍ ବଢ଼ିଆ ହେଇଛି।
କିନ୍ତୁ ମୁଁ ପଚାରିବା ପାଇଁ ଚାହୁଁଛି, ଯେଉଁ ଦୃଶ୍ୟ ଗୁଡ଼ିକ ପ୍ରତ୍ୟେକ ଦିନ ଓଡ଼ିଶାବାସୀ ଦେଖୁଛନ୍ତି, ଯେଉଁଭଳି ଭାବରେ ମା ମାନେ ହଇରାଣ ହେଉଛନ୍ତି ରାସ୍ତାରେ, ଘାଟରେ, ବେତାରେ, ଖଟରେ, ପିଲା ଖୋଲା ଆକାଶ ତଳେ ପିଲା ଜନ୍ମ କରିବା ପାଇଁ ବାଧ୍ୟ ହେଉଛନ୍ତି, ସେ କ'ଣ ଦର୍ଶାଉଛି? ଗୋଟେ ପଟେ ଇଏ କହୁଛନ୍ତି ଯେ ମିନିମମ୍ ସପୋର୍ଟ ପ୍ରାଇସ୍ ଅଧିକ ଦେବାର କଥା, କିନ୍ତୁ ଯେଉଁ ସପୋର୍ଟ ପ୍ରାଇସ୍ କେନ୍ଦ୍ର ସରକାର ଦେଉଛି ସେ ଚାଷୀ ପାଖରେ ପହଞ୍ଚୁଛି କି? ତାକୁ ମିଳୁଛି କି ନା ସେଟା ବାଟ ବାରଡ଼ା ହେଉଛି? ତାକୁ ଇନ୍ସିଓର କରିବା ରାଜ୍ୟ ସରକାରଙ୍କର ମୋଟେ କିଛି କାମ ନାହିଁ। କେନ୍ଦ୍ର ସରକାରଙ୍କର ଯେଉଁ ନାବାର୍ଡ ବ୍ୟାଙ୍କ ଜରିଆରେ ଷ୍ଟେଟ୍ କୋଅପରେଟିଭ ବ୍ୟାଙ୍କକୁ ଯେଉଁ ଧନଟି ଆସିଛି ଚାଷୀଙ୍କୁ ଋଣ ଦେବା ପାଇଁ, ସେଇଟା ତାଙ୍କ ପାଖରେ ପହଞ୍ଚୁଛି ତ? କାହିଁକି ଅର୍ଥ ବିଭାଗ ଏବଂ କୋଅପରେଟିଭ ବିଭାଗର ଏ ଯେଉଁ ଷ୍ଟେଟ୍ କୋଅପରେଟିଭ ବିଭାଗର, କାହିଁକି ଷ୍ଟେଟ୍ କୋଅପରେଟିଭ ବ୍ୟାଙ୍କର ବିବାଦ ଚାଲିଛି ଯେ ତାକୁ ସବଭେନ୍ସନ୍ ପ୍ରାଇସ୍ ସେ କାହିଁକି ଡ୍ର କରିପାରୁନାହିଁ, କାହିଁକି ଷ୍ଟେଟ୍ କୋଅପରେଟିଭ ବ୍ୟାଙ୍କକୁ ମିଳୁନାହିଁ? ଏ ଉତ୍ତର ତ ସେ ଦେବେ।
କିନ୍ତୁ ତମାମ କଥାକୁ ଯେତେବେଳେ ଆପଣମାନେ ଖୋଲା ବିତର୍କ ପାଇଁ ଆହ୍ୱାନ କରିଥିଲେ, ଦାମ ଯେତେବେଳେ ଏସବୁ ତମାମ ପ୍ରଶ୍ନ ନେଇକି ଆସୁଛନ୍ତି ଏବଂ ୱିଥ୍ ଷ୍ଟାଟିଷ୍ଟିକ୍ସ ଯଦି ନିଶ୍ଚିତ ଭାବରେ ଆମେ ମଧ୍ୟ ଆପଣଙ୍କୁ ଦେଖାଇବାକୁ ଚାହିଁବୁ, ଦାମବାବୁ ପୁରା ଗ୍ରାଫିକ୍ସ ସହିତ ପରିସଂଖ୍ୟାନ ସହିତ ବିଭିନ୍ନ ରାଜ୍ୟର ମଧ୍ୟ ତୁଳନାତ୍ମକ ଚିତ୍ର ଆଣିଛନ୍ତି, ଖାସ କରିକି ବିଜେପି ଶାସିତ ରାଜ୍ୟଗୁଡ଼ିକ ଯାହା ଆପଣ ମଧ୍ୟ ସ୍କ୍ରିନ୍ ଦେଖିପାରୁଥିବେ, ରାଜସ୍ଥାନ, ଗୁଜରାଟ, ଛତିଶଗଡ଼, ଝାଡ଼ଖଣ୍ଡ, ବିଭିନ୍ନ ବର୍ଗରେ ବିଭିନ୍ନ କ୍ଷେତ୍ରରେ କ'ଣ ପରଫର୍ମାନ୍ସ ରହିଛି ସେସବୁ ଆପଣଙ୍କ ଦଳ ଶାସିତ ରାଜ୍ୟର ଏବଂ ଓଡ଼ିଶାର। ସେଇଭଳି ପରିସଂଖ୍ୟାନ ଆଧାରରେ ଯେତେବେଳେ ସାମ୍ନାକୁ ଆସୁଛନ୍ତି, ଆପଣମାନେ ଯେଉଁ ବିତର୍କର ଆହ୍ୱାନ ଦେଇଥିଲେ, ଏ ବିତର୍କର ପରିଭାଷା କିଛି ବଦଳି ଯାଉଛି ଦାମବାବୁଙ୍କ ତଥ୍ୟ ଆସିଲା ପରେ କି ନୁହେଁ?
ନାଇଁ, ମୁଁ ପଚାରିବା ପାଇଁ ଚାହୁଁଛି, 2 ତାରିଖ ଠାରୁ ଆରମ୍ଭ କରିକିରି 11 ତାରିଖ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ପ୍ରତ୍ୟେକ ଦିନ ବିଭିନ୍ନ ବିଭାଗ ବାବଦରେ ପ୍ରଶ୍ନ କରିଛି, ପରିସଂଖ୍ୟାନ ଦେଇକି ପ୍ରଶ୍ନ କରିଛି।
ଆଜ୍ଞା।
ସେ ପ୍ରେସ୍ ନୋଟ୍ ଗୁଡ଼ିକ ମଧ୍ୟ ଆପଣଙ୍କ ପାଖରେ ଉପଲବ୍ଧ ହେଇଛି, ତାର ଗୋଟେକର ବି ଉତ୍ତର ଦେଲେନି।
ହୁଁ ହୁଁ
କୃଷି ବିଭାଗ ସମ୍ପର୍କୀୟ ଯେଉଁ ପ୍ରଶ୍ନ ତାକୁ କରାଯାଇଛି ତାର ବି ଉତ୍ତର ଦେଲେନି। ବାସ୍ତବରେ ଆଙ୍କର ଅଭ୍ୟାସ ହେଉଛି ଯେ ଇଏ ପଡ଼ିଆରେ ଖେଳିବେନି, ଯେଉଁ ପ୍ରଶ୍ନ ପଚାରିବେ ତାର ଉତ୍ତର ଦେବେ ନାହିଁ, କିନ୍ତୁ ଅନ୍ୟ ପଡ଼ିଆକୁ ଯିବେ ଅନ୍ୟ ବିଷୟ ପଚାରିବା ପାଇଁ। ମୋର କହିବା କଥା ହେଉଛି, ଯେଉଁ ପ୍ରଶ୍ନଟି ସାଧାରଣ ଭାବରେ ସର୍ବଭାରତୀୟ ସ୍ତରରେ କରାଯାଇଛି ସେ ପୁଣି ଏଠି ଆଣିକି ଉପସ୍ଥାପନା କରିବାର ଆବଶ୍ୟକତା କ'ଣ?
ନା ଆପଣ କ'ଣ ଆଶା କରୁଥିଲେ ଆପଣ ପ୍ରତ୍ୟେକ ଦିନ ଯେଉଁ ବିଭାଗର ପ୍ରେସମିଟ୍ କରୁଛନ୍ତି ସେ ବିଭାଗର ଗୋଟେ କାଉଣ୍ଟର ପ୍ରେସମିଟ୍ ବିଜେଡି କରିଥାନ୍ତା, ଜବାବ ରଖିଥାନ୍ତା?
ମୁଁ ତ ଜାଣିପାରୁନି ରାହୁଲ ଗାନ୍ଧୀ ଯେଉଁ ଭାଷା କହିଲେ ଏକଦମ ନିଶ୍ଚିତ ଭାବରେ କହିଥାନ୍ତା ଯେ ଏଇ କାର୍ଯ୍ୟ ଏଇ କ୍ଷେତ୍ରରେ କରିଛି। ମୋର କହିବା କଥା, ଯେଉଁ କଥା ରାହୁଲ ଗାନ୍ଧୀ ଉଠେଇଲେ, ସେ ତ କେତେ ଅର୍ଥନୀତି ବୁଝନ୍ତି ମୁଁ ଜାଣେନି, ସାରା ଦେଶ ଜାଣିଛି।
ହୁଁ ହୁଁ ହୁଁ
ସେ ଟର୍ଣ୍ଣଓଭରଟାକୁ ପ୍ରଫିଟରେ କନଭର୍ଟ କଲେ ଏବଂ 16,000 ଗୁଣର କଥା କହିଲେ, ସେଇ କଥା ତ କହିଲେ ଦାମବାବୁ।
ହୁଁ ହୁଁ
ମାନେ କଂଗ୍ରେସର ଭାଷା ବର୍ତ୍ତମାନ ବିଜୁ ଜନତା ଦଳ କହୁଛି, ତାର ନିଜସ୍ୱତା କିଛି ନାହିଁ, ନିଜର ଜ୍ଞାନ ଗାରିମା ଇତ୍ୟାଦି ବାବଦରେ ସେଟା ନାହିଁ।
ହୁଁ ହୁଁ ଠିକ ଅଛି ସସ୍ମିତା ବାବୁ, ହଁ ଠିକ ଅଛି ସସ୍ମିତା, ଏକଦମ ସଂକ୍ଷେପରେ, ତାପରେ ଦିଲ୍ଲୀପ ବାବୁଙ୍କ ପାଖକୁ ଯିବି।
ଆଜ୍ଞା ନାଇଁ, ଗୋଟେ ଭୁଲ ମାନେ ସଜ୍ଜନ ଜେନେରାଲି ଭୁଲ କୁହନ୍ତିନି, ଆଜି କୋଉ କୋଉ ଟିକେ ବୋଧେ ଭାବପ୍ରବଣ ହେଇଯାଇଛି ଭାରତୀୟ ଜନତା ପାର୍ଟି।
ହଁ, ନା ନା, ଏ ପରିସଂଖ୍ୟାନ କ'ଣ ଆପଣ କଂଗ୍ରେସରୁ ଆଣିଛନ୍ତି?
ହଁ, ନାଇଁ ନାଇଁ ନାଇଁ, ଏଇଟା ସମ୍ପୂର୍ଣ୍ଣ ଭାବରେ ଭୁଲ।
ହଁ।
ଯୋଉଟା ରାହୁଲ ଗାନ୍ଧୀଙ୍କର ବକ୍ତବ୍ୟ ଦେଲେ, ଆମେ ବୁଝୁଛୁ ସେମାନେ ବେଶୀ ଭଲ ପାଆନ୍ତି ରାହୁଲ ଗାନ୍ଧୀଙ୍କୁ, କିନ୍ତୁ ଏଇ ଜାଗାରେ ଯୋଉ ସ୍ପଷ୍ଟ ଭାବରେ କହିଛନ୍ତି ଦାମ ବାବୁ, କଣ କହିଛନ୍ତି? କମ୍ପାନୀର କାରବାର 16,000 ଗୁଣ ବଢିଛି।
ହୁଁ
ଏଥିରେ କୌଣସି ଜାଗାରେ କୁହାଯାଇନି ତାର ପ୍ରଫିଟ୍ ବଢିଛି ବୋଲି। ମୁଁ ବୁଝିପାରୁନି ଭାରତୀୟ ଜନତା ପାର୍ଟି ତଥ୍ୟ କୋଉଠୁ ପାଇଲା, କାରଣ ଏଇଟା ହଉଛି ପ୍ରେସ୍ ନୋଟ୍ ଯୋଉଟା କି ଦାମ ବାବୁ ଦେଇଥିଲେ।
ହୁଁ ହୁଁ
ନାଇଁ,
ଯୋଉଟା ଆଜ୍ଞା ମୁଁ ଟିକେ ସାରିଦିଏ ସାର୍, ମୁଁ ଟିକେ ସାରିଦିଏ, ମୁଁ ଟିକେ ସାରିଦିଏ ସାର୍, ମୁଁ ଟିକେ ସାରିଦିଏ।
ମତେ ଲାଗୁଛି
ତ ପ୍ରଥମ ଜିନିଷ ହଉଛି ଭାରତୀୟ ଜନତା ପାର୍ଟି ଗୋଟେ ସ୍ପର୍ଶକାତର ଅବସ୍ଥାରେ ଆଜି ଅଛି। କୌଣସି ଜାଗାରେ ଗୋଟେ ଭୟଭୀତ ଅବସ୍ଥା ଆସିଯାଇଛି କି କେନ୍ଦ୍ରର କଥାଟା କାହିଁକି ଆଲୋଚନା କରାଯାଉଛି, କାହିଁକି ଆଜି ଆପଣ 2 କୋଟି ଏଇ ବିଷୟଟା ଆଲୋଚନା ହବ, କାହିଁକି କୁହାଯିବ କି ମିନିମମ୍ କାହିଁକି?
ହୁଁ ହୁଁ କାହିଁ ଚାଉଳ ମୋଦି ଦଉଛନ୍ତି ବୋଲି କୁହାଯିବ?
ମାନେ ଦେଖନ୍ତୁ, ଆମ ଏଇ ପଡ଼ିଆରେ କାହିଁକି ନ ଖେଳିକି ଅନ୍ୟ ପଡ଼ିଆରେ ଖେଳୁଛନ୍ତି? ଆଜ୍ଞା, ଓଡ଼ିଶାଟା କ'ଣ ଭାରତ ବର୍ଷର ପଡ଼ିଆରେ ଆସେନି ନା ଭାରତ ବର୍ଷର ବାହାରର ଗୋଟେ ଦ୍ୱୀପ ହଉଛି ଓଡ଼ିଶା?
ହଁ, ନାଇଁ, ତାଙ୍କର କହିବା କଥା ପ୍ରତ୍ୟେକ ଦିନ ଯୋଉ ବିଭାଗ ଅନୁଯାୟୀ ବିଭାଗ ୱାରି ପ୍ରଶ୍ନ ରଖୁଛନ୍ତି ବିଜେପି, ଆପଣମାନେ ତାର ସଠିକ ଉତ୍ତର ଦିଅନ୍ତୁ, ସେଇ କଥାକୁ ସେ ଉଦ୍ଧୃତ କରୁଥିଲେ।
ତ ଆମର ଗୋଟେ ଆଜ୍ଞା ଦେଖନ୍ତୁ, ଆମର ସ୍ପଷ୍ଟ ମତ ରହିଛି କି ଆମେ ଯୋଉଟା କି ମୁଁ ଆଉ ଟିକେ ଆଗରୁ କହିଲି, ଆମର ଉତ୍ତରଦାୟିତ୍ୱ ରହୁଛି ଓଡ଼ିଶାବାସୀଙ୍କ ପାଖରେ, ଯୋଉଟା ପାଇଁ କି ପ୍ରତିଦିନ ପଦଯାତ୍ରାରେ ଆପଣ ଜାଣିଛନ୍ତି ଅବିକା 2 ତାରିଖ ପର୍ଯ୍ୟନ୍ତ, ନଭେମ୍ବର 2 ପର୍ଯ୍ୟନ୍ତ ପଦଯାତ୍ରା ବୃଦ୍ଧି କରାଯାଇଛି ଏବଂ ଲୋକଙ୍କ ପାଖକୁ ଆମେ ଯାଇକି ଉତ୍ତରଦାୟିତ୍ୱର ତାର ଉତ୍ତର ଦଉଛୁ।
ହୁଁ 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 ଠିକ ଅଛି।
ମୋର ପ୍ରଶ୍ନ ଏଇଠି ରହୁଛି, ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ ଶ୍ରୀ ନରେନ୍ଦ୍ର ମୋଦି ଯୋଉ କରିଥିଲେ ପ୍ରମିସେସ୍, ଆଜି ଯୁବବର୍ଗ ଆଜ୍ଞା ବହୁତ ହତାଶ, କହୁଛନ୍ତି ଆମ ଚାକିରି କାହିଁ, 2 କୋଟି ଛାଡ଼ନ୍ତୁ, ସେଇଟା ବି ଆଜ୍ଞା ପ୍ରଶ୍ନ ଆଜି ଆସିଛି।
ହଁ ହଁ, ନାଇଁ, ସେ ପ୍ରମିସେସ୍ ବିଷୟ ଆପଣଙ୍କ ପାଖକୁ ଆସିବି ପରବର୍ତ୍ତୀ ପର୍ଯ୍ୟାୟରେ। ଏକ୍ଜାକ୍ଟଲି, ହଁ, ନାଇଁ, ସେ ପ୍ରଶ୍ନ ଆପଣଙ୍କ ଦଳ ପାଇଁ ବି ରହିବ, କିନ୍ତୁ ତାର ସହିତ ଶତପଥୀ ଆପଣଙ୍କୁ ଆସିବାକୁ ଚାହିଁବି, ଏ ବର୍ତ୍ତମାନ ଯୋଉ ସ୍ଥିତିରେ ଏ ପ୍ରକାର ଷ୍ଟାଟିଷ୍ଟିକ୍ସକୁ ନେଇକି, ପରିସଂଖ୍ୟାନକୁ ନେଇକି ଏବଂ ପରଫର୍ମାନ୍ସକୁ ନେଇକି ଏ ଯୁଦ୍ଧ ପଛରେ କୌଣସି ରାଜନୈତିକ ଦୃଷ୍ଟିଭଙ୍ଗୀ, ରାଜନୈତିକ ଷ୍ଟ୍ରାଟେଜି, ଚାଲ, ରଣନୀତି ରହିଛି କି ଆପଣଙ୍କୁ ଲାଗୁଛି?
ସମ୍ପୂର୍ଣ୍ଣ ଭାବରେ ରାଜନୈତିକ ରଣନୀତି ହିଁ ରହିଛି। ଏଇଟା ଗୋଟେ ରାଜନୈତିକ କୌଶଳ ବା ଷ୍ଟ୍ରାଟେଜି। ପ୍ରଥମ ଥର ପାଇଁ
ଚାଲ କହିବା ଭୁଲ ହବନି,
ତାକୁ ଚାଲ କୁହନ୍ତୁ, ଚାଲ ଆପଣ ଲୋକାଲ ଲାଙ୍ଗୁଏଜରେ କୁହନ୍ତୁ କିମ୍ବା ଟିକେ ସାଧୁ ଭାଷାରେ ଆପଣ ତାକୁ ରଣନୀତି ବୋଲି କୁହନ୍ତୁ, ଆପଣ ସେ ଅର୍ଥ ହେଉଛି ସେମ୍।
ସସ୍ମିତା ବାବୁଙ୍କୁ ଭଲ ଲାଗୁନି ସେ ଶବ୍ଦ। ହୁଁ ହୁଁ
ତେଣୁ ପ୍ରଥମ ଥର ପାଇଁ ମୋ କହିବା କଥା ଯେ ନାଇଁ, ବିଜେଡି ଗୋଟେ ଆଟାକିଂ ମୋଡକୁ ଯାଉଛି।
କ'ଣ ଦରକାର ପଡ଼ିଲା ବିଜେଡି? ହଁ,
ଆପଣ ଆ ଭିତରେ ଦେଖିଥିବେ, ଯେତେବେଳେ ବିଜେପି ପକ୍ଷରୁ ପ୍ରତିଦିନ ପ୍ରାୟ ଯେଉଁ ବିଭିନ୍ନ ପ୍ରକାରର ସାମ୍ବାଦିକ ସମ୍ମିଳନୀ କରାଯାଇକି ବିଭିନ୍ନ ପ୍ରଶ୍ନ ଉତ୍ଥାପନ କରାହେଉଛି, ତାକୁ ଆପଣ ଦେଖିବେ ତାର କିଛି ସମୟ ପରେ ବିଜେଡି ତରଫରୁ ଗୋଟେ ରେସ୍ପନ୍ସଟେ ମିଳେ।
ପ୍ରାୟ ପ୍ରତ୍ୟେକ ଦିନ ବିଜେପି ଗୋଟେ ଦୁଇ ସାମ୍ବାଦିକ ସମ୍ମିଳନୀ କରୁଛି। ହଁ,
ସେମାନେ ତାକୁ ରେସ୍ପଣ୍ଡ କରନ୍ତି କୋଶ୍ଚିନ୍କୁ କିମ୍ବା କୌଣସି ଇସ୍ୟୁକୁ ରେସ୍ପଣ୍ଡ କରନ୍ତି।
କିନ୍ତୁ ଏଠି ତ ଖୋଦ୍ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଜମ୍ପ କରିଛନ୍ତି ଏ ବିତର୍କ ଭିତରେ।
କିନ୍ତୁ ରେସ୍ପଣ୍ଡ ନ କରିକିରି ଏଠି ହେଉଛି ଯେ ଏମାନେ ବର୍ତ୍ତମାନ ଗୋଟିଏ ନିଜେ ଆଟାକ୍ କରିଛନ୍ତି ଯେ ଏଇ ପ୍ରଶ୍ନ ଉପରେ।
ଓକେ,
ହୁଏତ ଆପଣ କହିପାରନ୍ତି ଏଇ ପ୍ରଶ୍ନ ଗୁଡ଼ିକ କିଛି ନୂଆ ବିଜେଡି ବାହାର କରିନି, ଏ ପ୍ରଶ୍ନ ଗୁଡ଼ିକ ହଁ ଆଟାକ୍ ନିଶ୍ଚିତ ଭାବରେ।
ମାନେ ଆଟାକିଂ ମୋଡକୁ ବିଜେଡି ଏବେ ହାଇଜାକ୍ କରିବା ଚକ୍କରରେ ଅଛି।
ତେଣୁ ଏଇଟା ଗୋଟେ କୌଶଳର ପରିବର୍ତ୍ତନ।
ହଁ,
ତେଣୁ କୌଶଳର ନିଶ୍ଚିତ ଭାବରେ ପରିବର୍ତ୍ତନ। ଦ୍ୱିତୀୟ କଥା ହେଉଛି ଯୋଉ ଯୋଉ ଇସ୍ୟୁ ଆପଣ ଯେକୌଣସି ଆପଣ ଏଇ ଯୋଉ ଡିପାର୍ଟମେଣ୍ଟ କଥା କୁହନ୍ତୁ, ଧର ଏଇ ଡିପାର୍ଟମେଣ୍ଟର ଫେଲୁଅର, ସେ ଡିପାର୍ଟମେଣ୍ଟର ଫେଲୁଅର, ସେ ଡିପାର୍ଟମେଣ୍ଟର ଫେଲୁଅର, ତାର ଅର୍ଥ କ'ଣ, ତାର ମୂଳ ତତ୍ତ୍ୱଟା କ'ଣ? ମୂଳ ତତ୍ତ୍ୱ ଦେଖେଇବା ହେଉଛି ଯେ 17 ବର୍ଷରେ ନବୀନ ସରକାରଙ୍କର ଶାସନରେ ଏହା ହେଉଛି ବିଫଳତା ଏବଂ ବିଜେପିର ଯୋଉଟା ହେଉଛି ତାଙ୍କର ଯୋଉଟା ପ୍ଲାଙ୍କ, ତାଙ୍କର ଯୋଉଟା ମୁଖ୍ୟ ଯୋଉଟା ଅସ୍ତ୍ର ଯେ ବିକାଶ, ଦିଟା ତ ଏଇ ଦିଟା ଛଡ଼ା ଆଉ ତ କିଛି ନୁହେଁ।
ଆଜ୍ଞା,
ଆଉ ଯେତେ ବିଜେପିର ତାର ଅର୍ଥ କ'ଣ, ତାପରେ ସବୁ ମୂଳ ତତ୍ତ୍ୱକୁ ପଳେଇ ଆସନ୍ତୁ, ସବୁ ବିଭିନ୍ନ ତାକୁ ଲାଙ୍ଗୁଏଜରେ ତାକୁ ପ୍ରକାଶ କରିପାରିବେ।
ଯୋଉଥିପାଇଁ ସ୍ଥାଣୁ, ଅପାରଗ, ନିକମା ସରକାର ଏସବୁ କଥା କୁହାଯାଉଛି ବିଜେପି ପକ୍ଷରୁ। ଆଜ୍ଞା,
ମୂଳ ତତ୍ତ୍ୱ ହେଲା ଯେ 17 ବର୍ଷର ଯୋଉ ବିଫଳତା, ଆଉ ଗୋଟେ ହେଉଛି ଆମର ବିଜେପିର ବିକାଶ। ଇଏ ବର୍ତ୍ତମାନ ଦାମବାବୁ ଆଜି ଏଇ ପ୍ରେସ୍ କନଫରେନ୍ସ ଜରିଆରେ ଏ ଯୋଡ଼େ ଯାକକୁ ସେ ଆଟାକ୍ କରିଛନ୍ତି ଯେ ଯଦି ତମେ ବିକାଶ କହୁଛ ତାହେଲେ ବିକାଶରେ ତମର ଏଇ ରାଜ୍ୟ ଯୋଉ ଯୋଉ ରାଜ୍ୟରେ ଅଛ ଶାସନରେ ତମର ପରଫର୍ମାନ୍ସ ହେଉଛି ଏଇଆ, ଏବଂ ଏଇ ଯୋଉଟା ହେଉଛି ଫେଲୁଅର, ତେଣୁ ଏଇ ଅନ୍ୟ ରାଜ୍ୟ ଗୁଡ଼ିକରେ ତମର ଯୋଉଠି ଅଛ ସେଠି ବି ତମେ ଏଇଆ ଫେଲ୍ କରିଛ।
ତମେ କ୍ଷମତାରେ ଅଛ। ଓକେ,
ତେଣୁ ଏଇ ଯୋଉ ଜିନିଷକୁ ଉଠେଇବା ଇଏ ସମ୍ପୂର୍ଣ୍ଣ ଭାବେ ଗୋଟେ ରାଜନୈତିକ ଦୃଷ୍ଟିକୋଣରୁ, ଆର ଆଉ କୌଣସି ପ୍ରକାରର ଆର ଅନ୍ୟ ଅର୍ଥ ନାହିଁ। ତେଣୁ ଆପଣ ଯଦି ଏଇ ଯୋଉଭଳି ଭାବରେ ଢଙ୍ଗିରେ, ଆଉ ଗୋଟେ କଥା ଆପଣ ଆଉ ଗୋଟେ କଥା ମଧ୍ୟ ମୁଁ ଏଠି ଉଲ୍ଲେଖ କରିବାକୁ ଚାହୁଁଛି।
ଆଜ୍ଞା,
ମୁଁ ଯେତେ ମୋର ସାମ୍ବାଦିକତା ଏକ୍ସପିରିଏନ୍ସ ଭିତରେ ମୁଁ କେବେ ଦାମବାବୁଙ୍କୁ ଦେଖିନି ଗୋଟେ କାଗଜରୁ ପଢ଼ିକିରି ପ୍ରେସ୍ କନଫରେନ୍ସ କରିବା, କାରଣ ତାଙ୍କର ସାଧାରଣତଃ ସିଏ ଭାରି ଫ୍ରି ଫ୍ଲୋଇଂ। ସିଏ ଯେତେବେଳେ କୌଣସି ସାମ୍ବାଦିକମାନଙ୍କ ସହିତ ଆଲୋଚନା କରନ୍ତି ସିଏ ତାଙ୍କର ମନରୁ ସିଏ ତାଙ୍କର କହନ୍ତି, ଏକ୍ସଟେମ୍ପୋ କହନ୍ତି। କିନ୍ତୁ ଆଜି ପ୍ରଥମ ଥର ପାଇଁ ଦେଖିଲି ଯେ ଯୋଉଥିରେ କି ସେ ଗୋଟେ ଲମ୍ବା କାଗଜ ପଢ଼ିକିରି ଗୋଟେ ଲମ୍ବା ଲିଷ୍ଟ ଗୋଟିଏ ରଖିଲେ।
ତ କୁହାଯାଇପାରେ ଯୋଜନାବଦ୍ଧ ଭାବେ କରାଯାଇଛି। ଦାମବାବୁ ତ ଆମ ସହିତ ନାହାନ୍ତି, କିନ୍ତୁ ସସ୍ମିତା ବାବୁ ଅଛନ୍ତି ଦଳ ପକ୍ଷରୁ, ଆମେ ତାଙ୍କଠୁ ଆଶା କରିବା ଏଇ ଛୋଟ ବ୍ରେକ୍ ପରେ ଯିଏ ଏକ ଯୋଜନାବଦ୍ଧ ଭାବେ କରାଯାଇଛି।
ନିଶ୍ଚିତ ଭାବରେ ନିଶ୍ଚିତ ଭାବରେ।
ଏବଂ ଏ ତମାମ ପ୍ରସଙ୍ଗ ଯେଉଁଗୁଡ଼ିକ ଖାସ କରିକି ଯେତେବେଳେ ପଦଯାତ୍ରା ଆପଣଙ୍କ ଆରମ୍ଭ ହେଲା 2 ତାରିଖରେ, ପୁଣି 8 ତାରିଖରେ, ପୁଣି 11 ତାରିଖରେ ଆପଣଙ୍କ ଦଳ ସୁପ୍ରିମୋ ଉଠେଇଛନ୍ତି, ବେଶ ତୀକ୍ଷ୍ଣ ହୋଇଛି ଆକ୍ରମଣ ପୂର୍ବ ଅପେକ୍ଷା ସେଇ ତମାମ ପ୍ରସଙ୍ଗ ଏବଂ ତା ସହିତ ପ୍ରଶ୍ନ ଆପଣଙ୍କ ଦଳର ପରଫର୍ମାନ୍ସ ଉପରେ ମଧ୍ୟ ଉଠୁଛି। ଏକ ଛୋଟ ବ୍ରେକ୍ ପରେ ଆଲୋଚନା କରିବା। ବିଜେଡିର ନୂଆ ଚାଲ ଯାହାକୁ ନେଇ ବିତର୍କ କରୁଥିଲେ ଶ୍ରୀଯୁକ୍ତ ସସ୍ମିତ ପାତ୍ର, ଆପଣଙ୍କୁ ଆସିବାକୁ ଚାହିଁବି। ଏ ତମାମ ପ୍ରସଙ୍ଗ 9ଟି ପ୍ରଶ୍ନ ଯାହା ରଖିଛନ୍ତି ଆଜି ଡାକ୍ତର ଦାମୋଦର ରାଉତ, ତା ଭିତରକୁ ଯିବା ପୂର୍ବରୁ ଯେଉଁ କଥା ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ ପଚାରୁଥିଲେ, ଇଏ ଗୋଟେ ପ୍ରକାରର କୋଉଠି ନା କୋଉଠି ଯୋଜନାବଦ୍ଧ ଭାବେ କରାଯାଇଛି କି ଦାମବାବୁ ଆସିକରି କିଛି ଲେଖାକୁ ଧରିକି ପଢ଼ିବା ଏବଂ ନିର୍ଦ୍ଦିଷ୍ଟ ଭାବେ ସେଇ ମାନେ ବଛା ବଛା ପ୍ରସଙ୍ଗ ହିଁ ରଖିବା, ଇଏ କ'ଣ ଆମେ ବୋଲି ଧରିବୁ?
ନାଇଁ, ଦାମବାବୁ ଜଣେ ସ୍ପଣ୍ଟେନିୟସ୍ ଲିଡର। ଆପଣ ଯଦି ଦେଖିବେ ପ୍ରତିଦିନ ସେ ତାଙ୍କ ବକ୍ତବ୍ୟ ଦିଅନ୍ତି ଗଣମାଧ୍ୟମକୁ, ଜଣେ ବରିଷ୍ଠ ନେତା, ମନ୍ତ୍ରୀ ଅଛନ୍ତି। ସୋ ଏଇଟା ସେ ତାଙ୍କର ନିଜସ୍ୱ ଭାବରେ ଦେଇଛନ୍ତି। ସେ ଯାହା ଅନୁଭବ କଲେ ବ୍ୟକ୍ତି ଭାବରେ, ସେ ବ୍ୟକ୍ତି ଭାବରେ ମୁଁ ତାଙ୍କର ଆଜି ଦେଖୁଥିଲି ଭିଡିଓ ଯୋଉଟା ଆସୁଥିଲା, ନା ନା ନା, ଏଇଟା ତାଙ୍କର ବ୍ୟକ୍ତିଗତ ଭାବରେ ସେ ଦେଇଛନ୍ତି ଏବଂ ତାଙ୍କର ଅଭିଜ୍ଞତାରୁ କହିଛନ୍ତି।
ଦଳର କୌଣସି ନିର୍ଦ୍ଦେଶ ନଥିଲା।
ଆପଣ ଦେଖିଛନ୍ତି ଦଶନ୍ଧି ଦଶନ୍ଧିରେ ତାଙ୍କର ଅଭିଜ୍ଞତା ରହିଛି ଏବଂ ସେ ଦେଖିଛନ୍ତି ବିଜୁ ବାବୁ କି ପ୍ରକାର ଭାବରେ ଜନତା ଦଳ, ସେ ଉଲ୍ଲେଖ ବି କରିଛନ୍ତି କି କେମିତିକା ବିଜୁ ବାବୁ ଜନତା ଦଳର ଯୋଉ ଗଠନ କରାଯାଇଥିଲା କେମିତି।
ଓକେ, ଠିକ ଅଛି। ହଁ, କିନ୍ତୁ ଆପଣଙ୍କର ଦଳ ପକ୍ଷରୁ ସେ ମୁଖ୍ୟମନ୍ତ୍ରୀ କୁହନ୍ତୁ, ଦାମବାବୁ କୁହନ୍ତୁ, ଯେତେବେଳେ କି ପ୍ରସଙ୍ଗ ସାମ୍ନାକୁ ଆଣୁଛନ୍ତି ମୋଦି ସରକାରଙ୍କୁ ନେଇକି, ବିଜେପି କି ବିଜେପି ପରଫର୍ମାନ୍ସକୁ ନେଇକି, କେନ୍ଦ୍ର ସରକାରଙ୍କର ବିଭିନ୍ନ ନୀତିକୁ ନେଇକି, ଆପଣଙ୍କ ସରକାରର ପ୍ରଦର୍ଶନ ନୀତି ଏକୁ ସାମ୍ନା ରଖାଯାଉଛି କି? ପ୍ରଶ୍ନ ମୁଁ ପୂର୍ବରୁ ମଧ୍ୟ କରିଥିଲି।
ଆଜ୍ଞା
ଅକ୍ଟୋବର 3 ତାରିଖରେ ନୂଆପଡ଼ାର ଯଦୁମଣି ବାଗ ଏ ଚାଷୀ ଜଣେ ଆତ୍ମହତ୍ୟା କଲେ, ସରକାର ଏକୁ ଗ୍ରହଣ କଲେଣି ଏବଂ ସେ ଆତ୍ମହତ୍ୟା କରିଛନ୍ତି ବୋଲି ଚାଷ କାରଣ ଯୋଗୁଁ?
ଆଜ୍ଞା, ନାଇଁ, ଗୋଟେ ଜିନିଷ କହିବି ଯୋଉଟା ଭାରତୀୟ
ନା, ଆପଣ ଯେତେବେଳେ ଚାଷ ପ୍ରସଙ୍ଗ ଉଠାଉଛନ୍ତି, ଧାନ ସର୍ବନିମ୍ନ ସହାୟକ ମୂଲ୍ୟ କଥା ଉଠାଉଛନ୍ତି, ଚାଷର MSP ବଢ଼ାଇବାକୁ ନେଇକି ମୋଦି ସେ 2014 ବେଳେ କ'ଣ ପ୍ରସ୍ତୁତି ଥିଲେ ସେ କଥା ଉଠାଉଛନ୍ତି, ତାହେଲେ ଆପଣଙ୍କ ସରକାର ବର୍ତ୍ତମାନ ସମୟରେ ଯାହା କରୁଛନ୍ତି ସେ ଦିଗ ଭିତରେ ଧ୍ୟାନ ଦେବା ଦରକାର।
ଏକ୍ଜାକ୍ଟଲି ବଢିଆ ପ୍ରଶ୍ନଟି। ମୁଁ ଗୋଟେ ଜିନିଷ ଜାଣିବା ପାଇଁ ଚାହୁଁଛି, କେନ୍ଦ୍ର ସରକାର, ଭାରତୀୟ ଜନତା ପାର୍ଟି ସରକାର ଯେ ଦିଲ୍ଲୀରେ ଅଛନ୍ତି, ସେ କ'ଣ ମିଥ୍ୟାର କୌଣସି ତଥ୍ୟ ଉପରେ ପୁରସ୍କାର ଦିଅନ୍ତି କି? ଦଉନଥିବେ।
ଅବି ଆପଣ କହିଲେ କୃଷି କର୍ମ ପୁରସ୍କାର, ମୁଁ ସିଆଡ଼େ ଯାଉନି, କୃଷି କର୍ମ ପୁରସ୍କାରରେ ଯାଉନି, ମୁଁ କହୁଛି ସ୍କିଲ୍।
ନା, ହଁ, ମୁଁ ଆତ୍ମହତ୍ୟା, ଚାଷୀ ଆତ୍ମହତ୍ୟା ଉପରେ ପଚାରୁଥିଲି।
ମୁଁ ଆସୁଛି ସାର୍ ଆଜ୍ଞା, ଖାଲି ଗୋଟେ ଜିନିଷ, ଗୋଟେ ମିନିଟ୍ ସାରି ଦେଇକିରି ଆଜ୍ଞା।
ନା, ଆପଣ ଚାଷ କଥା ଛାଡ଼ି ଦିଅନ୍ତୁ, ଆମେ ସ୍କିଲ୍ ଡେଭଲପମେଣ୍ଟକୁ ଯିବା।
ସୋ କଥା ହଉଛି ସ୍କିଲ୍ ଡେଭଲପମେଣ୍ଟ ଦେଖନ୍ତୁ, ଦେଖିବେ ଯୋଉ ବୃତ୍ତି, ମୁଁ କରିବି ସାର୍, ମୁଁ ଆସୁଛି ଆଜ୍ଞା, ମୁଁ ଟିକେ ମୋ ଉତ୍ତରଟା ରଖିଦିଏ।
ନା, ଆପଣ ଚାଷୀ କଥା ପ୍ରଥମେ ଛାଡ଼ି ଦିଅନ୍ତୁ। କାହିଁକି ବର୍ତ୍ତମାନ ସୁଦ୍ଧା ଆପଣ ଚାଷୀ ଆତ୍ମହତ୍ୟାକୁ ସ୍ୱୀକାର କରୁନାହାନ୍ତି?
ତ ସ୍କିଲ୍ ଡେଭଲପମେଣ୍ଟ ଯଦି ଆପଣ ଦେଖିବେ, ଭାରତ ବର୍ଷରେ ସର୍ବୋତ୍କୃଷ୍ଟ ରାଜ୍ୟ ସ୍କିଲ୍ ଡେଭଲପମେଣ୍ଟ ବୃତ୍ତି ବିକାଶରେ କିଏ? ଓଡ଼ିଶା। ଏଟା ବିଜୁ ଜନତା ଦଳ ସରକାର କହିଲାନି, କେନ୍ଦ୍ର ସରକାର କହିଲା।
ହଁ
ଭାରତ ବର୍ଷରେ ସବୁଠାରୁ ବେଶୀ ରାସ୍ତା ଯଦି ଗ୍ରାମାଞ୍ଚଳରେ ହେଇଛି ଆଜ୍ଞା, ସେଟା ଓଡ଼ିଶାରେ ହେଇଛି। ଏଟା ବିଜୁ ଜନତା ଦଳ ସରକାର କହିଲାନି, କେନ୍ଦ୍ର ସରକାର କହିଲା ଏବଂ ପୁରସ୍କାର ଦେଲେ।
ହଁ, ଏଇ ଯୋଉ ଆଜ୍ଞା ରାୟଗଡ଼ା ଜିଲ୍ଲାରୁ ଯୋଉ ଚିତ୍ର ଆସୁଛି, ପ୍ରସୂତି ମାନେ ବୁହାଇକି ଆସୁଛନ୍ତି ରାସ୍ତା ନାହିଁ ବୋଲି ବାହାରେ।
ସୋ ଆଜ୍ଞା, ମୁଁ ଆସୁଛି ଆଜ୍ଞା, ମୁଁ ସେଇଟାକୁ ବି ଆସୁଛି, ଏଇଟା ସେଇଟାକୁ ବି ଆସୁଛି।
ହଁ,
କିନ୍ତୁ ଗୋଟାଏ ଜିନିଷ ଆପଣ କହିବେ, ଯେତେବେଳେ ରାଜ୍ୟରେ ଭାରତୀୟ ଜନତା ପାର୍ଟି ମିଥ୍ୟା ତଥ୍ୟ ବୋଲି କହୁଛି ବିଜୁ ଜନତା ଦଳକୁ ବାରମ୍ବାର, ସେତେବେଳେ କେନ୍ଦ୍ର ସରକାର ତ ଭାରତୀୟ ଜନତା ପାର୍ଟି ସରକାର ଚାଲିଛି।
ନାଇଁ, କେନ୍ଦ୍ରର ପୁରସ୍କାର କୌଣସି ମ୍ୟାଗାଜିନର ପୁରସ୍କାର ଏକୁ ଆଧାର କରି କଣ ସରକାରଙ୍କର ବିକାଶର ମାପଦଣ୍ଡ ତିଆରି ହବ?
ଆଜ୍ଞା, ତାହେଲେ କଣ ଭୁଲ? ତାହେଲେ କଣ ଭୁଲ ଆଜ୍ଞା? ଓଡ଼ିଶାର ଏଇ ଯୋଉ ବିକାଶ ହେଇଛି ଆଜ୍ଞା,
ତାହେଲେ ଏ ଚିତ୍ର କାହିଁକି ଆସୁଛି ସସ୍ମିତା ବାବୁ? କାହିଁକି ଚିତ୍ର ଆସୁଛି ନଗଡ଼ା ଭଳି? କାହିଁକି ଚିତ୍ର ଆସୁଛି କାଶୀପୁର ଏବଂ
ତାହେଲେ ଯୋଉଠି ଭାରତୀୟ ଜନତା ପାର୍ଟି, ଧରନ୍ତୁ ଆପଣ ଯୋଉ ଜିନିଷ କହୁଛନ୍ତି, ମୁଁ ମନା କରୁନି ଏ ଚିତ୍ର ଆସୁନି ବୋଲି, ଯଦି ସେଇଟା ସତ, ତାହେଲେ ଭାରତୀୟ ଜନତା ପାର୍ଟି ଯୋଉଠି କୋଉଠି, ଯୋଉଠି ଭାରତୀୟ ଜନତା ପାର୍ଟି ସେଇଠି ବିକାଶ କହୁଛନ୍ତି ନା ନାଇଁ କହୁଛନ୍ତି? ତାହେଲେ ଛତିଶଗଡ଼ରେ ଆଜ୍ଞା ସେ ପିକ୍ଚର କାହିଁକି ଆସୁଛି? ମଧ୍ୟପ୍ରଦେଶରେ ସେ ପିକ୍ଚର କାହିଁକି ଆସୁଛି?
ଆପଣ କଣ ବିକାଶ ଯୋଉଠି ନାହିଁ ବାସ୍ ତ ଜଷ୍ଟିଫାଏ କରୁନାହାନ୍ତି?
ମୁଁ ଜଷ୍ଟିଫାଇ କରୁନି, ମୁଁ ଜଷ୍ଟିଫାଇ କରୁନି, କିନ୍ତୁ
ତାହେଲେ ମୋ ଯଦୁମଣି ବାଗଙ୍କ କଥା କୁହନ୍ତୁ, କାହିଁକି ସରକାର ଯଦୁମଣିଙ୍କ ବାଗ ଭଳି ଅନେକ ଚାଷୀ ଆତ୍ମହତ୍ୟା କରିଥିଲେ ମଧ୍ୟ ସେ ପ୍ରସଙ୍ଗଟି ଏଡ଼େଇ ଯାଉଛନ୍ତି?
ଆଜ୍ଞା, ମୁଁ ଟିକେ ସାରିଦିଏ ଆଜ୍ଞା, ଟିକେ ସାରିଦିଏ।
ହେଇ ଦେଖନ୍ତୁ, ଆପଣ ଯଦି ଏଡ଼େଇ ଯାଉଛନ୍ତି, ଆପଣ ସରକାର ବି ସେମିତି ଏଡ଼େଇ ଯାଉଛନ୍ତି, ତାହେଲେ କୁହନ୍ତୁ।
ମୁଁ ଜମା ଏଡ଼ଉନି ଆଜ୍ଞା, ଜମା ଏଡ଼ଉନି। ମୁଁ ତ ରାଧାମୋହନ ସିଂଙ୍କର ବକ୍ତବ୍ୟକୁ ରଖିବା ପାଇଁ ଚାହୁଁଛି।
ହଁ
କେନ୍ଦ୍ରମନ୍ତ୍ରୀ ଶ୍ରୀ ରାଧାମୋହନ ସିଂ କଣ କହିଥିଲେ? ସେ ସ୍ପଷ୍ଟ ଭାବରେ କହିଥିଲେ କି ଭାରତ ବର୍ଷରେ ଯେତେବେଳେ ଚାଷୀମାନେ ଆତ୍ମହତ୍ୟା କରୁଛନ୍ତି, ଚାଷ ଜନିତ ନୁହଁ।
ହଁ,
ନିଜେ ଶ୍ରୀ ରାଧାମୋହନ ସିଂ କେନ୍ଦ୍ରମନ୍ତ୍ରୀ, କୃଷି ମନ୍ତ୍ରୀ କହିଥିଲେ।
ହୁଁ
ଆଜି ଭାରତୀୟ ଜନତା ପାର୍ଟିକୁ ଏଇଠି ପ୍ରଶ୍ନ କରିବା ଦରକାର ଅଛି, ତାଙ୍କର କେନ୍ଦ୍ରୀୟ ମନ୍ତ୍ରୀ ଯେ ନିଜେ କୃଷି ମନ୍ତ୍ରୀ ଅଛନ୍ତି, ସିଏ ପ୍ରଥମେ ସ୍ୱୀକାର କରୁଛନ୍ତି କି ଚାଷୀ ଆତ୍ମହତ୍ୟା ଚାଷ ଜନିତ ହଉଛି ନା ନାହିଁ?
ହୁଁ ହୁଁ ସଜ୍ଜନ ବାବୁ, ଇଏ ଦୋମୁହାଁ ନୀତି କାହିଁକି ତାହେଲେ? ଯଦି ଆପଣ କେନ୍ଦ୍ର ସରକାର ପୁରସ୍କାର ଦେଉଛନ୍ତି, କେନ୍ଦ୍ର ମନ୍ତ୍ରୀ ଆସିକି ଓଡ଼ିଶାରେ ଗୋଟେ କଥା କହୁଛନ୍ତି, ଆପଣମାନେ କିନ୍ତୁ ଭିନ୍ନ ପ୍ରସଙ୍ଗ ରଖୁଛନ୍ତି ଲୋକଙ୍କ ସାମ୍ନାରେ।
କଥା ହେଉଛି ସେ ରାଜ୍ୟ ସରକାର ମାନେ ଚାଷୀ ଆତ୍ମହତ୍ୟା ପରେ କମ୍ପେନସେସନ୍ ବି ଦେଉଛନ୍ତି, ତାଙ୍କୁ ରିହାବିଲିଟେସନ୍ ବି ଦେଉଛନ୍ତି, କିନ୍ତୁ ଓଡ଼ିଶା ସରକାର କାହିଁ ସ୍ୱୀକାର ବି କରୁନି। ଓଡ଼ିଶାର ଯେ କୃଷିମନ୍ତ୍ରୀ ଆଜିକା ତାରିଖରେ ସେ ସଦାବେଳେ ଚାଷୀମାନଙ୍କୁ ଥଟ୍ଟା କରୁଛନ୍ତି, ପରିହାସ କରୁଛନ୍ତି ଯେ ଚାଷୀ କେବେ ଆତ୍ମହତ୍ୟା କରିପାରେନି।
ହୁଁ ହୁଁ ଆଜି ବି ସେ ପ୍ରଶ୍ନ ରଖିଛନ୍ତି।
ଆଙ୍କର ମଧ୍ୟ ଆଙ୍କର ଦୁଇ ମତ ଦୁଇ ଭାଗ, ମାନେ ଆଙ୍କର କଲେକ୍ଟର ଗୋଟେ ଯେଉଁ ରିପୋର୍ଟ ଦେଉଛି ତାକୁ ଆଙ୍କର ପୂର୍ବ ମାନେ ବର୍ତ୍ତମାନର ପୂର୍ବତନ ବିଧାୟକ ଏବଂ ବର୍ତ୍ତମାନର ମନ୍ତ୍ରୀ ସୁଶାନ୍ତ ସିଂ ସ୍ୱୀକାର କରୁନାହାନ୍ତି ଏବଂ ତାର ବିଲ ଏନର୍ଜାଇଜ କରାଯାଇ ପାରିଲାନି, ସେ କାରଣରୁ ତାର ବିଲକୁ ପାଣି ମାଡ଼ି ପାରିଲାନି।
ହଁ, ହୁଁ
ସେ ଯେଉଁ ଘଟଣା ଖଇନୁ ବଗର୍ତ୍ତି ଏ ଯେଉଁ ଘଟଣାଟି ଘଟିଲା, ଏ କଥା ହେଉଛି ଏ ଡୁଏଲ ଷ୍ଟାଣ୍ଡାର୍ଡର କଥା କହୁଛନ୍ତି।
ହୁଁ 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 କିନ୍ତୁ ଆପଣ ବି ତ ଆଜ୍ଞା 2022 ସୁଦ୍ଧା ଡବଲ କରିଦେବେ କହିକି 80 ଟଙ୍କା ଏମଏସପି ବଢିକି ରହିଯାଇଛନ୍ତି, ଯୋଉ କଥା ଦାମବାବୁ ଆଜି ଉଠେଇଛନ୍ତି।
ନାଇଁ ନାଇଁ, ମୁଁ ନାଇଁ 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 ନାଇଁ, ପ୍ରଶ୍ନ ଏମଏସପିର ନାହିଁ, ପ୍ରଶ୍ନ ହେଉଛି ଆୟର।
ହଁ, ଚାଷୀର ଅବସ୍ଥାର ଠିକ ଅଛି।
ନାଇଁ, ପ୍ରଶ୍ନ ହେଉଛି ଆୟର।
ହଁ,
ଏ କଥା ବହୁତ ସ୍ପଷ୍ଟ। ଭାରତୀୟ ଜନତା ପାର୍ଟି ଯେଉଁ ପ୍ରେସକ୍ରିପସନ୍ ଦେଇଛି, ଯେଉଁ ତିଆରି କରିଛି, ପ୍ରୋଗ୍ରାମ ତିଆରି କରିଛି, ରାଜ୍ୟ ସରକାର ସେଥିରେ ଇମ୍ପ୍ଲିମେଣ୍ଟ କରୁଛି।
ହୁଁ
ଏ ଆପଣ ଜାଣିଛନ୍ତି ସରକାର, କେନ୍ଦ୍ର ସରକାରଙ୍କ ସମସ୍ତ ଯୋଜନା ଏଇଟା ରାଜ୍ୟ ସରକାରଙ୍କ ଦ୍ୱାରା ଇମ୍ପ୍ଲିମେଣ୍ଟ ହୁଏ।
ହୁଁ ଆଜ୍ଞା,
ଯେ ବାସ୍ତବରେ ଯେଉଁ ଯୋଜନା ଗୁଡ଼ିକ ରାଜ୍ୟକୁ ଆସିଛି, ଯେମିତି ସଏଲ୍ ଟେଷ୍ଟିଂ ପାଇଁ ଯେଉଁ ଯେତିକି ପଇସା ଆସିଛି, ଯେତିକି ଯୋଜନା ଆସିଛି, ଇମ୍ପ୍ଲିମେଣ୍ଟ ହେଉନି।
ହୁଁ ହୁଁ
ପ୍ରଧାନମନ୍ତ୍ରୀ ସିଞ୍ଚାଇ ଯୋଜନାର ଓଡ଼ିଶା ସରକାର ମୋଟେ ଯୋଜନା ହିଁ କରିକିରି ଦେଉନାହାନ୍ତି ଏବଂ ସେ ସେଥିରୁ ପଇସା ଆଣିକରି ତାକୁ କାର୍ଯ୍ୟରେ ଲଗାଇ ପାରୁନାହାନ୍ତି, ଚାଷୀର ବିଲକୁ ପହଞ୍ଚି ପାରୁନାହାନ୍ତି।
ଆସିବି ସସ୍ମିତା ବାବୁ। ହଁ ହଁ, ହୁଁ
20 ବର୍ଷର ଦୀର୍ଘ 20 ବର୍ଷ ଭିତରେ ଓଡ଼ିଶାରେ ନୂଆ ପ୍ରକଳ୍ପ ମୋଟେ ଇରିଗେସନ ପ୍ରୋଜେକ୍ଟ
ହୁଁ
ହେଇଛି ଆଜ୍ଞା, ସେଇଟା କୁହନ୍ତୁନି।
ଠିକ ଅଛି, ଠିକ
କୋଉଟା ହେଇଛି?
କଳାହାଣ୍ଡିରେ ହେଇଛି,
ଅଛି,
କୋଉଟା ହେଇଛି?
ମଲ୍ଟି ଇରିଗେସନ ପ୍ରୋଜେକ୍ଟ ହେଇଛି ଆଜ୍ଞା।
କୋଉଠି ମଲ୍ଟି ହେଇଛି?
ଆଜ୍ଞା 2016ରେ କି କଥା କହୁଛନ୍ତି ଆଜ୍ଞା?
ଆରେ ଗୋଟେ ବି ହେଇନି, ଗୋଟେ ନାଁ କୁହନ୍ତୁ।
ଆଜ୍ଞା, କଳାହାଣ୍ଡିରେ ରିସେଣ୍ଟଲି 2016ରେ ଇନଗ୍ରେଟ କରାଗଲା ମଲ୍ଟିପର୍ପଜ ପ୍ରୋଜେକ୍ଟ ଆଜ୍ଞା।
ନାଇଁ ନାଇଁ ନାଇଁ, ଆରେ ଲିଫ୍ଟ ଇରିଗେସନ କରିଛନ୍ତି ଆପଣଙ୍କର ମୋଟେ ଯୋଉ ପ୍ରୋଜେକ୍ଟ
ନ୍ୟାଚୁରାଲି ଇରିଗେସନର କି କଥା କହୁଛନ୍ତି ଆଜ୍ଞା? ଗତ 3 ବର୍ଷ ଭିତରେ 3 ଲକ୍ଷ ହେକ୍ଟର, ଆପଣ 3 ଲକ୍ଷ ହେକ୍ଟର ଜଳସେଚିତ ଅଲରେଡି ହେଇସାରିଛି। ଏ ତମାମ ତଥ୍ୟ ଆପଣଙ୍କ ପାଖରେ ଅଛି।
ଆଉ କେତେ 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 ବିଲକୁ
ଠିକ ଅଛି,
କି କଥା, ଏଇଟା ବିଧାନସଭାରେ ଆଲୋଚନା ହେଇଛି
କେନାଲ ହ୍ୟାଣ୍ଡରେ ପାଣି ପହଞ୍ଚୁନାହିଁ, ସେ କଥା ବି କୁହନ୍ତୁ।
ହଁ,
ଆଜ୍ଞା, ବିଧାନସଭାରେ ଆଲୋଚନା ହେଇଛି।
ଯେତେବେଳେ ଆପଣ କ୍ଲେମ କରୁଛନ୍ତି, ଆପଣଙ୍କ କଣ୍ଟ୍ରାକ୍ଟେସନ ହେଉଛି ସେଇଠି।
ଠିକ ଅଛି। ଏ ଭିତରେ ସହିତ ଦିଲ୍ଲୀପ ଶତପଥୀ, ସତ କ'ଣ ଲୋକେ କିଭଳି, କାହିଁକିନା ଆମେ ଯାହା ଦେଖୁଛୁ କିଛି ତ୍ରୁଟି ନିଶ୍ଚିତ ଭାବରେ କେନ୍ଦ୍ର ସରକାରଙ୍କ ପଟେ ମଧ୍ୟ ରହୁଛି, କିଛି ରାଜ୍ୟ ସରକାର ଯେତେବେଳେ ଯୋଉ ଅଭିଯୋଗ ଆଣୁଛନ୍ତି କେନ୍ଦ୍ର ବିରୋଧରେ ନିଜର ପରଫର୍ମାନ୍ସକୁ ବି ଦେଖୁନାହାନ୍ତି କି, ଆପଣ କ'ଣ ବିଚାର କରୁଛନ୍ତି?
ଦେଖନ୍ତୁ, ଏ ଯେଉଁ କେତେ ଗୁଡ଼ିଏ ସେକ୍ଟରରେ ସିଏ ସ୍ପେସିଫିକ୍ ଜିନିଷକୁ ନେଇ, ଧର ଆମେ ଚାଷ କଥା କହିବା, ଚାଷ କଥା ହୁଏତ ବିଜେପି କହିବ ସେ ଜଳସେଚନ ଯେତିକି ଇରିଗେସନ ହେବା କଥା ହେଇନି, ଯେତିକି ଆପଣଙ୍କର ସଏଲ୍ ଟେଷ୍ଟିଂ କେନ୍ଦ୍ର ହେବା କଥା ହେଇନି, କି ଯେତିକି ମଣ୍ଡି ହେବା, ହଁ, ଯେତିକି ମଣ୍ଡି କିମ୍ବା ହେବା କଥା କିମ୍ବା ଯେତିକି ସରକାରଙ୍କ ତରଫରୁ ଇନପୁଟ୍ସ ଦେବା କଥା ଦିଆଯାଉନି, କି ତାଙ୍କୁ ଯେଉଁ ଭରଣା କରାଯିବା କଥା ତାକୁ ବି କରାଯାଉନି, ଏସବୁ ବିଭିନ୍ନ।
ହୁଁ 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 କିମ୍ବା ଯେତିକି ଏମଏସପି ବି ନିର୍ଦ୍ଧାରିତ ନାହିଁ ତାହା ବି ମିଳୁନି। ଆଜ୍ଞା,
କିନ୍ତୁ ଯେଉଁ ସ୍ପେସିଫିକ୍ କୋଶ୍ଚିନ୍ ଉଠେଇଲେ ସେଟା ଏମଏସପି ଉପରେ ଉଠେଇଲେ।
ତେଣୁ ଏମ୍ଏସ୍ପିରେ ଆମକୁ ନିଶ୍ଚିତ ଭାବରେ କହିବାକୁ ପଡ଼ିବ ଯେ କେନ୍ଦ୍ର ସରକାର ଯାହା ବିଜେପି ଯାହା ତାଙ୍କର ମ୍ୟାନିଫେଷ୍ଟୋରେ ରଖିଥିଲା କିମ୍ବା ପ୍ରଧାନମନ୍ତ୍ରୀ ତାଙ୍କର ରାଲିରେ ଯାହା କହିଥିଲେ ତା କରିନାହାନ୍ତି।
ତା ତ କରିନାହାନ୍ତି ଆଜ୍ଞା।
ତେଣୁ ଦେଖିବେ ସିଏ ଯେଉଁ ସ୍ପେସିଫିକ୍ କୋଶ୍ଚିନ୍ସ ଉଠେଇଛନ୍ତି ତା ଦେହରୁ କେବଳ ଗୋଟିଏ 4 ନମ୍ବର କୋଶ୍ଚିନ୍କୁ ଛାଡ଼ିଦେଲେ, ଯେଉଁଥିରେ କି କୁହାହେଉଛି ଯେ ଯେଉଁ ଫରେନ୍ ଇନଭେଷ୍ଟମେଣ୍ଟ ଫ୍ଲୋ କମି ବୁଲିକିରି ସେଇଟା ଫରେନ୍ ଇନଭେଷ୍ଟମେଣ୍ଟ
134ଟି ରାଷ୍ଟ୍ର ବୁଲିଲେଣି, କେତେ ପୁଞ୍ଜିନିବେଶ ଆଣିପାରିଛନ୍ତି?
କେତେ ଆଣିଛନ୍ତି, କିନ୍ତୁ ସେ କ୍ଷେତ୍ରରେ କେବଳ ଯଦି ଦେଖିବା ତାହେଲେ ଗତ ବର୍ଷ ତା ପୂର୍ବ ବର୍ଷ ତୁଳନାରେ ଫରେନ୍ ଇନଭେଷ୍ଟମେଣ୍ଟ ବଢ଼ିଛି।
ହଁ
କିନ୍ତୁ ଆଉ ରେଷ୍ଟ ଯେତେ ଗୁଡ଼ିଏ କୋଶ୍ଚିନ୍ ରହିଲା ତା ଦେହରୁ ବହୁ ପ୍ରଶ୍ନ ଜାତୀୟ ସ୍ତରରେ ଉଠିଛି। ଏଗୁଡ଼ିକ ସବୁଗୁଡ଼ିକ ପ୍ରଶ୍ନ ପ୍ରାୟ ସବୁ ଜାତୀୟ ସ୍ତରରେ ଉଠିଛି ଏବଂ ଆର କିଛି ଉତ୍ତର ମଧ୍ୟ ରଖିବାକୁ ଚେଷ୍ଟା କରିଛନ୍ତି ବିଜେପି ପକ୍ଷରୁ ଜାତୀୟ ସ୍ତରରେ, ତାର କିଛି ଉତ୍ତର ମଧ୍ୟ ସାଟିସ୍ଫାକ୍ଟୋରି ହେଇନି।
ଆଜ୍ଞା।
ଆପଣଙ୍କର ସେ ଏମ୍ଏସ୍ପି କଥା କୁହନ୍ତୁ କିମ୍ବା ଇଏ ଆପଣଙ୍କ ଡିମନିଟାଇଜେସନ କଥା କୁହନ୍ତୁ କିମ୍ବା ଅମିତ ଶାହଙ୍କର ପୁଅଙ୍କର ତାଙ୍କର ବିଜନେସ୍ ବଢ଼ିବା କଥା କୁହନ୍ତୁ, ବହୁତ ଗୁଡ଼ିଏ ଉତ୍ତରର ମଧ୍ୟ ସନ୍ତୋଷଜନକ ହେଇନି। ତେଣୁ ଏସବୁ ଜିନିଷ ଯେଉଁ ରହିଛି ସେଇଗୁଡ଼ିକ ଉପରେ ଆଟାକ୍ କରିଛନ୍ତି ବର୍ତ୍ତମାନ ବିଜେଡି ପକ୍ଷରୁ। ତେଣୁ ଏ ଯେଉଁ ରଣକୌଶଳ ଇଏ ବର୍ତ୍ତମାନ ଗୋଟେ
ମାନେ ଗୋଟେ ସୁଯୋଗ ମିଳିଛି ଏବଂ ତାର ଫାଇଦା ବିଜେଡି ପୁରା ନେବାକୁ ଚାହୁଁଛି।
ନୂଆ ମୋଡ଼ ନେଉଛି, ଏଥିରୁ ଜଣା ପଡ଼ୁଛି ଆଗକୁ।
ହଁ
କାରଣ ଇଏ ଗୋଟେ ସୂଚନା, ଆପଣ ଯଦି ଏଇ ସୂଚନା ଅନୁସାରେ ଯିବେ ତାହେଲେ ନିଶ୍ଚିତ ଭାବରେ ଆଗକୁ ଏଇଭଳି ଭାବରେ ଆଟାକିଂ ମୋଡ଼ରେ ବର୍ତ୍ତମାନ ମୋତେ ଲାଗୁଛି ବିଜେଡି ଯାଉଛି, ଯେଉଁଟାକି ସେମାନେ ଡିଫେନ୍ସିଭ ମୋଡ଼ରେ ଆଜି ପର୍ଯ୍ୟନ୍ତ ଥିଲେ,
ଏବଂ ଯେହେତୁ ମୁଣ୍ଡ ଉପରେ ବିଜେପି ଉପନିର୍ବାଚନ ବି ଅଛି।
ଡିଫେନ୍ସିଭ ମୋଡ଼ରେ ଥିଲେ।
ହଁ
ତେଣୁ ସେଇଟା ଗୋଟିଏ ନିଶ୍ଚିତ ଭାବରେ ଗୋଟେ ସୂଚନା ଦେଉଛି। ଏବଂ ଯେତେବେଳେ ରାଜ୍ୟ କଥା ନେଇକରି ଉଠଉଛି, ଯେତେବେଳେ ବିଜେପି ପକ୍ଷରୁ ତାଙ୍କର କ'ଣ କ'ଣ କେଉଁ କେଉଁ ବିଭାଗରେ କ'ଣ କ'ଣ ଫେଲୁଅର୍ସ ଅଛି, ସେମାନେ ସେତେବେଳେ ସାମଗ୍ରିକ ଭାବରେ ଜାତୀୟ ସ୍ତରରେ ବିଜେପିର ଫେଲୁଅର କ'ଣ ସେ କଥାକୁ ସେମାନେ ବର୍ତ୍ତମାନ ପଦାକୁ ଆଣିବାକୁ ଚାହୁଁଛନ୍ତି ଏବଂ ତାରି ଜରିଆରେ ସେମାନେ ଆଟାକ୍ କରିବାକୁ ଚାହୁଁଛନ୍ତି।
ହଁ ହଁ
ଏଠି ଦେଖିବେ କେତେ ଗୁଡ଼ିଏ ପର୍ସନାଲ ଆଟାକ୍ ମଧ୍ୟ ଅଛି, ଯେମିତିକି ପୋଷାକ ଆଉ ଜୋତା କଥା ଉଠେଇଛନ୍ତି ଯେ ସେଥିରେ।
ଆଜ୍ଞା ଆଜି ଉଠେଇଛନ୍ତି। ହଁ
ତେଣୁ ଜଣାପଡ଼ୁଛି ସେମାନେ ଡାଇରେକ୍ଟଲି ମୋଦିଙ୍କୁ ବର୍ତ୍ତମାନ ଟାର୍ଗେଟ କରିବାକୁ ଯାଉଛନ୍ତି, ଯେଉଁଟାକି ଏପର୍ଯ୍ୟନ୍ତ କରୁନଥିଲେ, ଯେଉଁଟାକି ଯେଉଁଥିପାଇଁ କି ସନ୍ଦେହ ସୃଷ୍ଟି ହେଉଥିଲା ଯେ ହୁଏତ ଆଗକୁ ବିଜେପି ବିଜେଡି ଭିତରେ ଆଲିଆନ୍ସ ମଧ୍ୟ ହେଇଯାଇପାରେ, ଯେଉଁ ନେଇକି ଚର୍ଚ୍ଚା ମଧ୍ୟ ହେଉଥିଲା।
ହଁ ହଁ ହଁ
କିନ୍ତୁ ଏଥିରୁ ଜଣାପଡ଼ୁଛି ଯେ ସେମାନେ ଖାଲି ବିଜେପିକୁ ବର୍ତ୍ତମାନ ଆଟାକ୍ କରୁନାହାନ୍ତି, ସେମାନେ ବର୍ତ୍ତମାନ ଡାଇରେକ୍ଟଲି ମୋଦିଙ୍କୁ ମଧ୍ୟ ବର୍ତ୍ତମାନ ଆଟାକ୍ କରିବାକୁ ଯାଉଛନ୍ତି।
ସସ୍ମିତ ବାବୁ, ଏ କଥାର ଉତ୍ତର କ'ଣ ଦେବାକୁ ଚାହିଁବେ? ଯେ ମୋର ଯେଉଁ ଆରମ୍ଭ କରିଥିଲେ ଆମେ ସେ ପ୍ରସଙ୍ଗକୁ ପୁଣି ଯଦି ଫେରିବି ସେଇ ପଏଣ୍ଟକୁ, ଯେ ଏକ ଷ୍ଟ୍ରାଟେଜି, ଏକ ଚାଲ, ରଣନୀତି ଯାହା ବି ଆପଣ କୁହନ୍ତୁ, କାହିଁକିନା ଯଦି ଦେଖିବା ତାହେଲେ ବିଜେଡିର ତମାମ ପଲିଟିକ୍ସ, କ୍ଷମତାକୁ ଆସିବା ଏବଂ ପରଫର୍ମାନ୍ସ 17 ବର୍ଷ ଧରି ରହିବା, ୟା ପଛରେ କୋଉଠି ନା କୋଉଠି କେନ୍ଦ୍ର ବିରୋଧୀ ନାରା, କେନ୍ଦ୍ର ଅବହେଳା, ଏସବୁ ଇଏ ଏକ ବଡ଼ ଷ୍ଟ୍ରାଟେଜି ଆପଣଙ୍କ ରହିଆସିଛି। ପୁରା ଦେଖନ୍ତୁ ପ୍ୟାରୀ ବାବୁ ଯେତେବେଳେ ଥିଲେ, ପୁରା ବିଜେଡି ଆଫେୟାରକୁ ଦେଖୁଥିଲେ ସେ ସମୟରୁ ନେଇକି ଯେ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ, ତ ପୁଣି ସେ ପୁରୁଣା ଢାଞ୍ଚା, ପୁରୁଣା ମେକାନିଜିମକୁ ଫେରିଛି ବିଜେଡି ବୋଲି କହିହବ, ଯେ କେନ୍ଦ୍ର ବିରୋଧୀ ନାରା ଦିଅ ଏବଂ ସେଇ ନେଇକି ଭୋଟ ବ୍ୟାଙ୍କକୁ ବଢ଼ାଅ।
ଆଜ୍ଞା ନାଇଁ, କଥା ହଉଛି ଯାହା ତଥ୍ୟ ରଖାହେଇଥିଲା ସତ ନା ମିଛ?
ହୁଁ ହୁଁ ହୁଁ
ସତ ଆମେ ସମସ୍ତେ ସ୍ୱୀକାର କରୁଛୁ। ସୋ ସତଟାକୁ ସତ କହିଲେ ଆପଣ କାହିଁକି ତାକୁ ଚାଲ ବୋଲି ଭାବୁଛନ୍ତି?
ହଁ
ଯାହା ଯୁକ୍ତିଯୁକ୍ତ, ଯାହା ଯଥାର୍ଥ, ଯାହା ଅଛି
ମତେ ସ୍ପଷ୍ଟ କରନ୍ତୁ 30 ସେକେଣ୍ଡ, ଇଏ ବର୍ତ୍ତମାନ ଏଇଭଳି ଆଭିମୁଖ୍ୟ ଆମେ ଆପଣଙ୍କ ଦଳର ବଢିବ ଯାହା ଦିଲ୍ଲୀପ ବାବୁ ମଧ୍ୟ ଆକଳନ କରୁଛନ୍ତି?
ନାଇଁ, ଯାହା ଭାରତୀୟ ଜନତା ପାର୍ଟିର କେନ୍ଦ୍ର ସରକାର ତାଙ୍କୁ ଯଦି ସମାଲୋଚନା କଲା, ଏଠି ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର ଏତେ ସ୍ପର୍ଶକାତର କାହିଁକି, ଏତେ ଡରି ଯାଉଛନ୍ତି କାହିଁକି?
ଓକେ, ବିଜେପି ଅସହିଷ୍ଣୁ ହବ ନାହିଁ, ୟାର ଜବାବ।
ଏଇଥିରୁ ଗୋଟାଏ ଜିନିଷ ଜଣା ପଡୁଛି, ଲୁଚେଇବାର କୌଣସି ଗୋଟେ ଅଭ୍ୟାସ ଅଛି କି ଏଇ ଫିଲ୍ଡ ଉପରେ ଖେଳନି, ତମକୁ ଯୋଉ ଫିଲ୍ଡ ଦିଆଯାଉଛି ସେଇଠି ଖେଳ।
ହଁ ଓକେ, ହଁ
ଏଠି ଭାରତ ବର୍ଷର ଯେତେବେଳେ ପ୍ରଶ୍ନ କରାଯାଉଛି, ଭାରତ ବର୍ଷ ଗୋଟେ ଅନିଶ୍ଚିତତା ଆଡ଼କୁ ଯାଉଛି, ସେଟା ଯୁକ୍ତିଯୁକ୍ତ ପ୍ରଶ୍ନ, ଯୁବକମାନଙ୍କ ପ୍ରଶ୍ନ ଆଜି
ହଁ ହଁ ଠିକ ଅଛି, 30 ସେକେଣ୍ଡ ଶ୍ରୀଯୁକ୍ତ ସଜ୍ଜନ ଶର୍ମା।
ନାଇଁ, ଓଡ଼ିଶାରୁ 117ଟି ବିଧାନସଭା ନେବା ପରେ, 29ଟି ସାଂସଦ ନେବା ପରେ ମୁଖ୍ୟମନ୍ତ୍ରୀଙ୍କ ଅନିଶ୍ଚିତତା ଜଣାପଡ଼ୁଛି।
ହଁ ହଁ
ତାର ଅର୍ଥ ହେଉଛି ତାଙ୍କର ଗାଦି ତାଙ୍କୁ ଅନିଶ୍ଚିତ ଜଣାପଡ଼ୁଛି।
ଓକେ, ଠିକ ଅଛି।
ରାଷ୍ଟ୍ରୀୟ ସ୍ତରରେ।
ଦେଖିବାର କଥା ହଉଛି ମୁଖ୍ୟମନ୍ତ୍ରୀଙ୍କ ପରେ ଡାକ୍ତର ଦାମୋଦର ରାଉତ, ଏହାପରେ ଆଉ କେଉଁ ମନ୍ତ୍ରୀ ଆସୁଛନ୍ତି ଏବଂ କିଭଳି ଭାବେ ଏ ଯୋଉ କେନ୍ଦ୍ର ବିରୋଧୀ ବା ଯୋଉ ପ୍ରକାର ଆଭିମୁଖ୍ୟ ଆମେ ଦେଖିଲୁ ତାକୁ ଚାଲ ଷ୍ଟ୍ରାଟେଜି, ରଣନୀତି ଯାହା ବି କୁହନ୍ତୁ, ଆଉ କିଏ ବିଜେଡିର ତୁଙ୍ଗ ନେତା ସାମ୍ନାକୁ ଆସିକି ଏଭଳି ପ୍ରଶ୍ନ ରଖୁଛନ୍ତି?
ଏଇ ପ୍ରସଙ୍ଗ ସେ ଉପସ୍ଥାପନ କରିବାକୁ ଚାହୁଁଛନ୍ତି।
9ଟି ପ୍ରଶ୍ନ ବା ଆଉ କିଛି ପ୍ରଶ୍ନ ବିଜେଡି ପକ୍ଷରୁ ଆସୁନା ନାହିଁ ଏବଂ ୟାର ଉତ୍ତର କିଭଳି ବିଜେପି ଦେଉଛି ଦେଖିବାକୁ ବାକି ରହିଲା। ଧନ୍ୟବାଦ ଡକ୍ଟର ସସ୍ମିତ ପାତ୍ର, ଶ୍ରୀଯୁକ୍ତ ସଜ୍ଜନ ଶର୍ମା, ଦିଲ୍ଲୀପ ଶତପଥୀ, ଆପଣ ସମସ୍ତଙ୍କ ସହିତ ଧନ୍ୟବାଦ।